ସାରା ବିଶ୍ୱ ଆଜି ପାଳୁଛି 11ତମ ଅନ୍ତର୍ଜାତୀୟ ଯୋଗ ଦିବସ। ସୁସ୍ଥ ରହିବା ପାଇଁ ଯୋଗର ନିତ୍ୟାନ୍ତ ଆବଶ୍ୟକ ରହିଛି। ମୁନି ଋଷିମାନେ ପୁରାତନ ସମାଜରେ ଏହି ଯୋଗ ବଳରେ ସେମାନେ ଦୀର୍ଘାୟୁ ଜୀବନ ଏବଂ ଆରୋଗ୍ୟ ଲାଭ କରୁଥିଲେ, ଯାହା ପାତଞ୍ଜଳି ଯୋଗଶାସ୍ତ୍ରରେ ବର୍ଣ୍ଣିତ ରହିଛି। ଆଜି ସାରା ବିଶ୍ୱ ଯେତେବେଳେ ପାଳୁଛି, ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଓଡ଼ିଶା ରାଜ୍ୟରେ ଆଜି ଯୋଗ କରୁଛନ୍ତି। ଏହି ଅବସରରେ ଆମେ ଅସ୍ତରଙ୍ଗର ନୂତନ ତାଳଦା ସେତୁ ଉପରେ ଦେଖିଥିଲୁ, କିଛି ଲୋକ ଆଜି ପାତଞ୍ଜଳି ଯୋଗ ଅଭ୍ୟାସ କରୁଛନ୍ତି। ଏଠି ଯୋଗ ଶିକ୍ଷା ଦିଆଯାଉଛି, ଯେଉଁ ଯୋଗ ଶିକ୍ଷାରେ ଛୋଟ ପିଲା, ମହିଳା ଏବଂ ଅନେକ ବୟସ୍କ ଲୋକ ମଧ୍ୟ, ଯୁବପିଢ଼ି ମଧ୍ୟ ନିଜକୁ ନିୟୋଜିତ କରିଛନ୍ତି। ପ୍ରାକୃତିକ ପରିବେଶ, ଦେବୀ ନଦୀ ମଧ୍ୟରେ ନୂତନ ତାଳଦା ସେତୁରେ ଯୋଗର ଦୃଶ୍ୟ ଆଜି ସ୍ୱତନ୍ତ୍ର ମନୋହର ରହିଥିଲା। ଆପଣଙ୍କୁ ସ୍ୱତନ୍ତ୍ର ଦୃଶ୍ୟ ଦେଖେଇବି। ଭ୍ରାମରୀ, କପାଳଭାତି ଏବଂ ବିଭିନ୍ନ ପ୍ରକାର ଅନୁଲୋମ ବିଲୋମ ଭଳି ଯେଉଁ ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ରହିଥିବା ଯୋଗକୁ ଆଜି ସମସ୍ତେ ଏଇଠି ଅଭ୍ୟାସ କରୁଛନ୍ତି। ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଯେତେବେଳେ ସାରା ବିଶ୍ୱ ଏବଂ ଭାରତ ବର୍ଷ, ଓଡ଼ିଶା ରାଜ୍ୟର ପ୍ରତ୍ୟେକ ବ୍ଲକ ସ୍ତରରେ ମଧ୍ୟ ପାଳନ କରାଯାଉଛି, ଆଜି ତାଳଦା ସେତୁରେ ଗୋଟେ ମନୋରମ ଦୃଶ୍ୟ ଏ ଯୋଗକୁ ନେଇ ଦେଖିବାକୁ ମିଳିଛି। ଆମ ସହିତ ଯୋଗ ଅଭ୍ୟାସ କରୁଥିବା କିଛି ବୟସ୍କ ଲୋକ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜି ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ସାର୍ କଣ କହିବେ, ପରିଚୟ ଟିକେ ଦେବେ।
ଆଜ୍ଞା, ମୁଁ ଅପସ ସାର୍, ଅପସ କୁମାର ମହାନ୍ତି, ଯୋଗ ପ୍ରଶିକ୍ଷକ, ପତଞ୍ଜଳି ପ୍ରାଣାୟାମ ଶିବିର, ଆମର ନିତାଇ ଗୌର ଆଶ୍ରମ, ତାଳଦା। ଆଜି ଆମର ଏଠି ଯୋଗ କେତେ ଜଣ ବନ୍ଧୁମାନଙ୍କୁ ଆଣି ଯୋଗ ଚାଲିଛି। ଆଉ ପ୍ରାଣାୟାମ କହିଲେ ତ ନିଜର ଜୀବନର ଲକ୍ଷ୍ୟ ଯୋଗ। ଆଜିର ଟପିକ ହେଉଛି ଯୋଗରୁ ରୋଗ ମୁକ୍ତି। ତେଣୁ ଯୋଗରୁ ଆଜି ପ୍ରଧାନମନ୍ତ୍ରୀଙ୍କର ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଏ ସେବକ ଜାରି ରଖିଛି। ତେଣୁ ସମ୍ପୂର୍ଣ୍ଣ ଯୋଗ କହିଲେ ଆମକୁ ଏକ ସାଙ୍ଗରେ ଏକ ମିଶେଇଲେ ଯୋଗ ହୁଏ। ଆମକୁ ଆତ୍ମାକୁ ପରମାତ୍ମାଙ୍କ ସହିତ ଯୋଗ କରିବାକୁ ପଡ଼ିବ ଏବଂ ସେଥିରେ ସେ ଯେଉଁ ଓଙ୍କାର ଶବ୍ଦ, ପ୍ରଥମେ ଆମେ ଯେଉଁ ଓଙ୍କାର ଧ୍ୱନି କଲେ, ଏ ହେଉଛି ପ୍ରଣବାତ୍ମକ ପ୍ରଣବ। ତେଣୁ ଏମିତି ଏଥିରେ ଯେତେ ପ୍ରକାର ଅଛି, ଆମେ ମିନିମମ୍ 7ଟା କରୁଛୁ, ଯେଉଁଟାକୁ କହନ୍ତି ସହଜ ପ୍ରାଣାୟାମ ରାମଦେବଙ୍କର। ତେଣୁ 7ଟା ଏଠି ଦେଖିବା ଚାଲିଛି, ଅଧିକା ତ ଦେଖେଇ ହଉନି। ତାପରେ ଅତିକ୍ରାନ୍ତ ବୟସରେ ବି ଉଷ୍ଟ୍ରାସନ, ଆମର ମୟୂରାସନ ଅଲଗା, ଏଗୁଡ଼ାକ ଟିକେ ଦେଖେଇବା ପାଇଁ କଷ୍ଟ ହେଉଛି। ଯାହା ହଉ, ଯେତିକି ଆମର ଚାଲିଛି, ଆମର ମିଡ଼ିଆ ବାଲା ଆସିଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି। ଏବଂ ଏଇ ଆମର ପତଞ୍ଜଳି ଯୋଗ ଶିବିର ତାଳଦା ନିତାଇ ଗୌର ଆଶ୍ରମ ତରଫରୁ ଏଇଟା ଚାଲିଛି। ଆଉ ଆମର ଜଣେ ଏକ୍ସ ମିଲିଟାରୀ ମ୍ୟାନ୍ ବି ଅଛନ୍ତି, ଆମର ପ୍ରମୋଦ କୁମାର ସେଠୀ, ସେ ମଧ୍ୟ ବି ଏଠି ପ୍ରଶିକ୍ଷକ ଅଛନ୍ତି ମୋ ସହିତ ସହଯୋଗ। ଆଉ ଆମର ଲକ୍ଷ୍ମୀଧର ସାହୁ, ଆମର କାକଟପୁରର ଜଣେ ବିଖ୍ୟାତ ବ୍ୟବସାୟୀ, ସେ ବି ଅଛନ୍ତି।
ସାର୍ ଯାହା କହୁଥିଲେ, ବର୍ତ୍ତମାନ ସୁସ୍ଥ ରହିବା ପାଇଁ ଯୋଗର ନିତ୍ୟାନ୍ତ ଆବଶ୍ୟକ ରହିଛି, ଯାହାକୁ ନେଇ ଆଜି ତାଳଦା ଦ୍ୱୀପାଞ୍ଚଳର କିଛି ଅନ୍ତେବାସୀକୁ ନେଇକିରି ନିତାଇ ଗୌର ଆଶ୍ରମର ଯେ ପ୍ରତିଷ୍ଠାତା ଅଛନ୍ତି, ସେ ଆଜି ତାଳଦା ସେତୁ ଉପରେ କିଛି ମହିଳା, ଯୁବକ ଏବଂ ବୟସ୍କ ଲୋକମାନଙ୍କୁ ଡାକି ଆଜି ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରୁଛନ୍ତି। ଜଣେ ପ୍ରଶିକ୍ଷକ ମଧ୍ୟ ଆମ ସହିତ ଯୋଡ଼ିଛନ୍ତି, ତାଙ୍କ ସହିତ ଆବଶ୍ୟକ କରିବା। ଆଜି ଏ ଯୋଉ ଯୋଗ ଉପରେ ତାଙ୍କର କଣ ଧାରଣା ରହିଛି, ଯୋଗ କରିବା ଦ୍ୱାରା ମଣିଷର କି ପ୍ରକାର ପରିବର୍ତ୍ତନ ଘଟିଥାଏ, ତା ବିଷୟରେ ସଂକ୍ଷିପ୍ତରେ ସେ ଆମକୁ ବିବରଣୀ ରଖିବେ। ସାର୍ ନମସ୍କାର, ପରିଚୟ ଟିକେ ଦେବେ।
ସାର୍ ଜୟ ଜଗନ୍ନାଥ। ମୁଁ ଏକ୍ସ ସର୍ଭିସମ୍ୟାନ୍ ପ୍ରମୋଦ କୁମାର ସେଠୀ। ପ୍ରଥମେ ମୁଁ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବି, ସେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆଜି 21 ଜୁନ, 11ତମ ଜୁନ 21 ତାରିଖ ଦିନ ଯୋଗ ଦିବସ ଆମ ବିଶ୍ୱ ପାଳନ କରୁଛି। ମୁଁ ଆମ ଯୁବପିଢ଼ିମାନଙ୍କୁ ଅନୁରୋଧ କରିବି, ଯୋଗ କରନ୍ତୁ, ନିରୋଗ ରହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ସୁସ୍ଥ ସମାଜ ଗଠନ କରନ୍ତୁ।
ଯୋଗ କରନ୍ତୁ, ସୁସ୍ଥ ରହନ୍ତୁ ଏବଂ ସୁସ୍ଥ ସମାଜ ଗଠନ କରନ୍ତୁ। ଏହି ପରିପ୍ରେକ୍ଷୀରେ ଆଜି ଅନ୍ତର୍ଜାତୀୟ ଯୋଗ ଦିବସରେ ସେ ଆହ୍ୱାନ କରିଥିଲେ ଯୁବପିଢ଼ିମାନଙ୍କୁ। ଆଜିକା ସମାଜରେ ଯୋଗ ଯୋଉଟା ପୁରାତନ ଶାସ୍ତ୍ରର ଗୋଟେ ଗନ୍ତାଘର, ଗୋଟେ ଗୁପ୍ତ ବିଦ୍ୟା, ଯାହାକୁ ମୁନି ଋଷିମାନେ, ରାଜା ମହାରାଜା ମାନେ ପାଳନ କରୁଥିଲେ, କିନ୍ତୁ ଆଧୁନିକତାର ସ୍ପର୍ଶରେ ସେ ଯୋଗ ଆଜି ହଜିଯାଇଛି। ଆମ ସହିତ କିଛି ମହିଳା ମଧ୍ୟ ଯୋଡ଼ି ହେଇଛନ୍ତି। ମହିଳା ତାଳଦା ଦ୍ୱୀପାଞ୍ଚଳରୁ ଆସି ଆଜି ନୂତନ ସେତୁ ଉପରେ ଆଜି ଯୋଗ ଅଭ୍ୟାସ କରିଛନ୍ତି। ତାଙ୍କର ଟିକେ ସଂକ୍ଷିପ୍ତ ମତାମତ ନେବା। ଆଜ୍ଞା ମା, ଆପଣଙ୍କ ନାଁଟା କଣ କହିବେ?
ନମସ୍କାର, ମୋ ନାଁ ପ୍ରତ୍ୟା ମଲ୍ଲିକ।
କଣ କହିବେ, ଆଜି ଅନ୍ତର୍ଜାତୀୟ ଯୋଗ ଦିବସରେ ଯୋଗ କରୁଛନ୍ତି, କେତେ ଆପଣଙ୍କ ଶରୀର ଫିଟ୍ ଲାଗୁଛି?
ଆଜ୍ଞା, ବହୁତ ଆଜି ଯୋଗ କଲାରୁ ବହୁତ ଭଲ ଲାଗୁଛି। ଆମେ ଆମ ଗାଁରେ ବି କିଛି ମହିଳାକୁ ନେଇ ଆମ ସ୍କୁଲ ଘରେ ଆମେ ଯୋଗ କରୁ ପ୍ରତ୍ୟେକ ଦିନ 7ଟା ବେଳେ।
ଆଉ ଯୋଗ କରିବା ଦ୍ୱାରା ଦେହ ବହୁତ ଭଲ ଲାଗୁଛି। ଅଣ୍ଟା, ବେକ, ଅଣ୍ଟା ଯାହା ସବୁ ଥାଏ ତାର ଶରୀର ପୀଡ଼ା ସବୁ କିଛି ଭଲ ଲାଗେ।
ଆଚ୍ଛା, ଯୋଗ କରିବା ଦ୍ୱାରା ଯୋଉ ଆଜିକାଲି ଯୋଉ ଆମର ଆପଣ ଦେଖୁଥିବେ, ବିଶେଷ କରି ମହିଳାମାନଙ୍କ କ୍ଷେତ୍ରରେ ଏଇ ରୋଗ ଦେଖିବାକୁ ମିଳୁଛି, ଯୋଉ ମାନେ ତାଙ୍କର ଯୋଉ ଆଣ୍ଠୁଗଣ୍ଠି ସମସ୍ୟା। ଆପଣ ତ କହୁଛନ୍ତି ପ୍ରତ୍ୟେକ ଦିନ ସକାଳ 7ଟାରେ ସ୍କୁଲ ଘରେ ଯାଇକି ଯୋଗ କରନ୍ତି କିଛି ମହିଳାମାନେ, ସେଥିରୁ କେତେ ଉପଶମ ମହିଳାମାନେ ହଉଛନ୍ତି ଆଉ ଔଷଧରୁ କେତେ ସେମାନେ ବଞ୍ଚିତ ହଉଛନ୍ତି?
ଆଣ୍ଠୁ ଗଣ୍ଠି ଯୋଉ ସ୍ତ୍ରୀ ଲୋକ ମାନଙ୍କର ଥିଲା, ଆମେ ସବୁଦିନ 7ଟା ବେଳେ ଯୋଗ କରିବା ଦ୍ୱାରା କିଛି ଭଲ ଲାଗୁଛି, ସେତେ ଆଉ ଔଷଧ ସେବନ କରୁନାହାନ୍ତି।
ସେ ଗୋଟେ ବଢିଆ କଥା କହୁଥିଲେ, ସ୍ତ୍ରୀ ଲୋକମାନଙ୍କର, ମହିଳାମାନଙ୍କର ଯୋଉ ଆଣ୍ଠୁଗଣ୍ଠି ସମସ୍ୟା ରହିଛି, ଅର୍ଥୋପେଡିକ ସମସ୍ୟା ରହିଛି, ଯୋଉ ମା ଜଣକ କହୁଥିଲେ ଟିକେ ଆଗରୁ, ତାଳଦା ସ୍କୁଲରେ ଯାଇକିରି ସେମାନେ ସକାଳୁ କିଛି ମହିଳାଙ୍କୁ ଏକତ୍ରିତ କରିକିରି ସେଠି ଯୋଗ ଅଭ୍ୟାସ କରୁଛନ୍ତି। ଆଜି ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଦେବୀ ନଦୀ ଉପରେ ନୂତନ ତାଳଦା ସେତୁ, ଯାହା ସେମାନଙ୍କର ଗୋଟେ ସ୍ୱପ୍ନ ଥିଲା ଏ ସେତୁ ନିର୍ମାଣକୁ ନେଇକିରି, ଆଜି ସେ ସେତୁ ନିର୍ମାଣ ସରିଯାଇଛି। ଆଜି ତାଳଦା ସେତୁ ନିର୍ମାଣର ଗୋଟେ ନିସ୍ୱାର୍ଥପର ଯୋଗ ଦିବସ ରୂପେ ଆଜି ଯୋଗ ଗୁରୁମାନେ ଆସିକିରି ଏ ସେତୁ ଉପରେ ଗୋଟେ ସୁନ୍ଦର ପରିବେଶ ସୃଷ୍ଟି କରିଛନ୍ତି, ଯାହାକୁ ପଥଚାରୀମାନେ ମଧ୍ୟ ଦେଖିକିରି ମଧ୍ୟ ଗାଡି ଅଟକାଉଛନ୍ତି ଏବଂ ଏ ଯୋଗରେ ସାମିଲ ହେଉଛନ୍ତି। ତାଳଦା ସେତୁ ଉପରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।